ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା ତଥା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସମସ୍ତ ଡାକ୍ତରଖାନାର ସମସ୍ୟାକୁ ନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ସିଡିଏମ୍ଓ ଅଫିସ୍ ଆଗରେ ଧାରଣା ଦିଆଯାଇଛି। ବିଶେଷ କରି ସମଗ୍ର ପଶ୍ଚିମ ଓଡ଼ିଶା ସହ ସୁବର୍ଣ୍ଣପୁର ଜିଲ୍ଲାର ଡାକ୍ତରଖାନାମାନଙ୍କରେ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା, ଡାକ୍ତର ଅଭାବ ଓ ଆବଶ୍ୟକ ଭିତ୍ତିଭୂମିର ଅଭାବ ସହ କେନ୍ଦ୍ରୀୟ ଅନୁଦାନର ହେରାଫେରିକୁ ନେଇ ଏହି ଧାରଣା ଓ ବିକ୍ଷୋଭ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ବିଜେପିର ବରିଷ୍ଠ ନେତା ଅଶୋକ ପୂଜାରୀ, ନଳିନୀ ପଣ୍ଡା, ଜଗତଜ୍ୟୋତି ତ୍ରିପାଠୀ ପ୍ରମୁଖଙ୍କ ସହ ଯୁବମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାର କର୍ମୀମାନେ ଧାରଣାରେ ବସି ରାଜ୍ୟ ସରକାରଙ୍କ ବୈମାତୃକ ଅବହେଳା ବିରୁଦ୍ଧରେ ନାରାବାଜି କରିଥିଲେ।
ଅର୍ଥମନ୍ତ୍ରୀ, ଇନର ସ୍ୱାସ୍ଥ୍ୟମନ୍ତ୍ରୀ, ଇନର ବାଣିଜ୍ୟ ମନ୍ତ୍ରୀ, ହଁ, କିନ୍ତୁ ଆମ ଜିଲ୍ଲା ହସ୍ପିଟାଲ ନିର୍ମାଣ ଯେନ୍ ଆପଣ ଭେଣ୍ଟିଲେଟର ହେଇଛେ, ଟେକ୍ନିସିଆନ୍ ନାହିଁ। ତ ଜିଲ୍ଲାର ଟୋଟାଲ ଯାହା ଅଛି, minimum staff, minimum doctor, professor vacancy fill up। 2 number ଆମର ଗୋଟେ ଦାବି ଅଛି, ଆମ ଭୀମସାର ହେଉଛି 64, କଟକ ତାପରେ ଭୀମସାର, ତାପରେ ବ୍ରହ୍ମପୁର ହେଇଛି। ପଶ୍ଚିମ ଓଡ଼ିଶାରୁ ତୁମେ 20 ବର୍ଷ ପାୱାରକେ ରହିଲନ, 1000 କୋଟି ଟଙ୍କା କଟକକେ ଦେଲ, ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ କରିବି ବୋଲୁଛ। କଟକରେ କେତେ ପେସେଣ୍ଟ ଅଛନ୍ତି, ଇନେ କେତେ ପେସେଣ୍ଟ ହିସାବରେ କରୁଛ। ଛତିଶଗଡ଼ ଆମର ଏଣ୍ଟାୟାର ଏରିଆ ଆପଣ ରେଫର କଲେ କରିପାରିବେ ଅନ୍ୟ କେନକେ? କଟକକେ କରୁଛି, ବୁର୍ଲାକେ କରୁଛ। ରେଫରାଲ ଆମର ଜିଲ୍ଲାର 9 ଜିଲ୍ଲାର ଅଛି। ଭୀମସାରରେ ଏକମୋ ମେସିନ୍ ଆସିଛି, ଏମ୍ସକେ ତ କେନ୍ଦ୍ର ସରକାର ଦେଲା ଦୁଇଟା। ଇମାନେ ନ ଆନୁଛନ୍ ଯେ କଟକକେ ଦେବେ, କ୍ୟାପିଟାଲ ହସ୍ପିଟାଲକେ ଦେବେ, ଇନକେ ନାଇଁ ଦିଆଯିବାର କାହିଁ ଲାଗି? ଏବଂ ବୁର୍ଲାରେ ଟୋଟାଲ ଫେସିଲିଟିଜ୍ ନାହିଁ। ବହୁତ ଯାହା ଅଛି ଅଛି। ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆଣ୍ଡ ଗୌରବ, ଆମ ପଶ୍ଚିମ ଓଡ଼ିଶା 9 ଜିଲ୍ଲାର ସମ୍ପତ୍ତି ଏବଂ ତାହାକେ କମ୍ପ୍ଲିଟ୍ ନେଗ୍ଲେକ୍ଟ କରାହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆମର, ଅର୍ଥମନ୍ତ୍ରୀ ଆମର, ଏବଂ ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ। ଗୋଟେ କଥା ମୁଇଁ କହୁଛେ, ଆଉଟସୋର୍ସିଂ ଟୋଟାଲ ବିଜେଡ଼ି ବାଲେ ସେଟ୍ କରୁଛ। ଘର ବିଲ୍ଡିଂ ଆସ, ବିଲ୍ଡିଂ ବନ, ଠିକା ତୁମେ କରବ, କିନ୍ତୁ ବିଲ୍ଡିଂରେ ଡକ୍ଟର ନାହିଁ କି ମେସିନ୍ ନାହିଁ, କିଛି ନାହିଁ। ଆମ ମୁଇଁ କେତେଟା ମୋତେ କାର୍ଯ୍ୟକର୍ତ୍ତା ରିପୋର୍ଟ କଲେ, ଆମେ ଆଜ୍ଞା ବିଜେପି ଲୋକ, ଆମେ ଶାନ୍ତି ଲୋକ, ଆଇନ କାନୁନ ସମ୍ବିଧାନରେ ଚଲବାର ଲୋକ। ଏଇଟା ଗୋଟେ ସୂଚନା ମୁଇଁ ପାଇଛେ, ଲୋକେ ବୋଲୁଛନ୍ ହୋଟେଲି କରି ଯାଉଥିବେ, କାହିଁ ସ୍କୁଟିରେ ଯାଉଥିବେ, ସିଧା ନିରଞ୍ଜନ ଠାନୁ ଆରମ୍ଭ କରିକିରି ମେଡ଼ିକାଲ ଷ୍ଟାଫ୍ ପତ୍ରଟେ ମାରିଦେମୁ, ଗୁଣ୍ଡିଟେ ମାରିଦେମୁ। ଆମେ ଗୋଟେ ଖରାପ ସିଚୁଏସନ୍। ଆମ ସୋନପୁରକେ ଶାନ୍ତି ଜାଗା କହୁଛନ୍, ଯିଏ ସୋନପୁରକେ ଆଉଛେ ଇନେ ପାରନେ ରହିବାକେ ଚାହୁଁଛନ୍। ଏଥିରେ ପୋଲିସ ଭାଇମାନେ ବି ଅନ୍ତତଃ ନାଇଁ କରାଯାଉ। ଆମର ଏରିଆ ଗରିବ ଏରିଆ, ଚାଷ ବାସେ ଚଲୁଛନ୍ ଆଜ୍ଞା। ଇନେ ଶିଳ୍ପଟେ ବି ନାଇଁ କଲେ, ଗୋଟେ ଶିଳ୍ପ ଥିଲା ଆଜି ଶିଳ୍ପ ମନ୍ତ୍ରୀ ଥିଲେ। ତ ଇ ସବୁ ଉପରେ ଆପଣ ଆଜ୍ଞା, ଆମର ଇନର ଭ୍ୟାକେନ୍ସିର ଯାହା ଅଛି ଟୋଟାଲ ଗୋଟେ ଇଏଟେ ଦେବେ।
ହସ୍ପିଟାଲ।
ଆମେ ଆପଣ କାଣା କରିବେ, ଇଏ ଆପଣ ଖାଲି ରେଫର କରିବେ। ଆପଣ ସରକାରକୁ ଦଉନ୍, କଲେକ୍ଟରକୁ ଏବଂ ଗଭର୍ଣ୍ଣରକୁ ଏଇଟା ପଠେଇଦେବେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଟା।
ଜିଲ୍ଲା ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସିଡିଏମ୍ଓ ଡକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।